ଇଏ ଉଲ ଭଜା ମାର ମଜା। ଦେଖନ୍ତୁ, ଦେଖନ୍ତୁ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିପାରୁଥିବେ ବୋଉ ପପିଆ ଛଡ଼ଉଛି, ଏତିକି ସାରା ପପିଆ। ରୋଷେଇବାସ ହେବ ଏବେ।
ଆପଣମାନେ ଦେଖନ୍ତୁ, ଏଇ ନଈ ଦେଖନ୍ତୁ, ଦେଖନ୍ତୁ, ଦେଖିଲେ ଏମିତି ଗାଣି ପକେଇବେ ଆଳୁ ଛଡ଼ାରେ। ପନିର ଟାଇମ୍ ଲାଗିବ ଏ।
ଦେଖିପାରୁଥିବେ ଏତିକି ପପିଆ ଭଜାଯିବ, ତିନିଟା ଚାରିଟା ପପିଆ ଭଜା ଯିବାକୁ, ଆଳୁ ପଡ଼ିବନି, ଖାଲି ଭଜାଯିବ।
ଆମ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମ ଭିଡ଼ିଓ ଯଦି ଦେଖୁଥିବେ, ଆପଣଙ୍କୁ ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ, ଫେସ୍ କରିବେ ଆମକୁ।
ତ ସାଙ୍ଗମାନେ, ସେପଟରେ ବୋଉ ପରିବା କାଟିକି ଏପଟି ପଳେଇ ଆସିଲା। ମାଛ ଅଣା ହେଲା ବଜାରରୁ, ମାଛ କାଟୁଛି, ଦେଖିପାରୁଥିବେ ବାଉଲ ମାଛ। ଦେଖିପାରୁଥିବେ ବୋଉ ପିସ୍ ପିସ୍ କରି କାଟୁଛି। ମାଛ ଝୋଳ ଟିକେ ହେବ ଆଜି।
ଖାଇଛି ଖାଦ୍ୟଟା ସକାଳୁ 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 ସକାଳୁ।
ଆମ ଆଡ଼େ କୁହନ୍ତି ଏଇ ମାଛକୁ ବାହାଲ ମାଛ, ଆପଣଙ୍କ ଆଡ଼େ କ'ଣ କୁହନ୍ତି ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ।
ବାହାରେ ମୁଁ
ମାଛ କଟା ସରିଯାଇଛି, ଏବେ ଆମର ମାଛକୁ ଧୁଆଯିବ। ମାଛକୁ ଧୋଇଯିବ। ଟକମିଟି କେଉଁଠି ଆଣିଲ? ଦେଖିବ ତ ସାଙ୍ଗମାନେ, ଟକମିଟି ମୁଁ ଆଣିଛି ବାଡ଼ିରୁ, ଏତିକି ସାରା ଟକମିଟି ହେଇଥିଲା।
ଆଉ ବୁଝେବାରି ଏତି ସାରା ତୋଳୁଛି କିଏ? କାମ କେନ୍ ତୁଳିତେ?
ଦେଖିପାରୁଥିବେ ଆହୁରି ବି ହେଇଛି, ତୋଳିବାକୁ ସମୟ ମିଳୁନି, ସେଥିପାଇଁ ଅଳ୍ପ ଆଣିଛି। ଆଉ ଏପଟର ବୁଲ ଦେଖିପାରୁଥିବେ, ଦେଶୀ ବୁଲ, ଦେଶୀ ବୁଲ ନା କି ବୁଲ?
ଆନ୍ଧ୍ରା।
ଆନ୍ଧ୍ରା ବୁଲ। ଟକମିଟି ଦେଖିପାରୁଥିବେ। ଏପଟରେ ବୋଉ ଉଲକୁ କାଟୁଛି, ଆଜି ଉଲ ରନ୍ଧାଯିବ, ତାକୁ କାଟୁଛି ବୋଉ, ଦେଖିପାରୁଥିବେ। ଏପଟରେ ଆମର ଭାଇ ବୋଉ ରୋଷେଇବାସ କଲାଣି। କିଏ ରୋଷେଇ କରୁଛୁ?
ଏଇ ଡାଲି କରିଥିଲ, ଏଇ ଭାଜିନି ପପିଆ। କାଲି ବା ଆଣିଥିଲା 250 ସିମଣା, କାଲି ଗୁରୁବାର ସେଇ ରଖିନି, ଭାଜିନି, ଡାଲି କରିନି।
ଭାଇ ବୋଉ ଏପଟେ ଡାଲି ଛୁଙ୍କ ମାରୁଛି ଆଉ ପପିଆ ଆଳୁ ଭାଜିବ। ସାଙ୍ଗମାନେ ଦେଖିପାରୁଥିବେ ଏପଟର ଅଦା, ରସୁଣ, ଲଙ୍କା ବୋଉ ବାଟିବ ମାଛ ତରକାରୀ ପାଇଁ। ଶିଳ ଧୋଉଛି, ଶିଳ ଧୋଉଛି, ମସଲା ବାଟିବା ପାଇଁ। ଦେଖିପାରୁଥିବେ ଶିଳରେ ମସଲା ବଟା ହେଉଛି। ସାଙ୍ଗମାନେ ଦେଖିପାରୁଥିବେ ବୋଉ ଏପଟର ରୋଷେଇବାସ ଷ୍ଟାର୍ଟ କରିଦେଲାଣି, ମସଲା କଷୁଛି। ଏପଟ ଘାଣ୍ଟ ବନିବ, ପାଳଙ୍ଗ ଶାଗ ଘାଣ୍ଟ।
ପାଳଙ୍ଗ ଶାଗ, ବଡ଼ି, ବାଇଗଣ ବଡ଼ି ଘାଣ୍ଟ।
ରୋଷେଇବାସ ଚାଲିଛି। ସେପଟରେ ମାଛକୁ ଢଙ୍କା ହେଇକି ରଖାହେଇଛି ମାଡ଼ିଆରେ।
ଭାଇ ବୋଉକୁ ଧନିଆ ପତ୍ର ଦେବି, ନେଇକି ଯାଉଛି।
ଭାଇ ବୋଉ ନିଅ। ହଁ, ଅଦର ଦର ଥିବ।
ସବୁ ଦର, ପରିବା ପତ୍ର କଥା ନେଇକି ସବୁ।
ଏକୁଟିଆ ଯାଇଲ ନା?
ଟମାଟୋ କିଲୋ 100 ଟଙ୍କା। ଟମାଟୋ ନାହିଁ ବଜାରରେ ଆଜି।
ବାପା ଯାଇଲ ନା ଯାଇଲ? ବୋଉ ଯାଉଛି।
ପରିବା ଦର ହେଲା ବଜାରର 100 ଟଙ୍କା ଦେଇକି କିଣିକି ଆଣିବ।
ହଁ।
ଗାଁରେ କେତେ ଟଙ୍କା ବିକିବ?
କିଏ ଗାଁରେ ବିକିବ?
ସେଇ ଯେ ଯୋଉ ଇଏ ଯେ ବେପାରୀ। ଆଉ 100 ଟଙ୍କା ଯଦି ନ ବିକିବ, ଚମକି ପଡ଼ିବେ ଲୋକ, କହିବେ ଏତେ ଦର ଦେଇକି ଆଣିଛି ନା ବଜାରରୁ।
ଆଉ କ'ଣ?
ନିଜେ ଯାଇକି ଦେଖନ୍ତୁ।
ହଁ, ଦେଖିପାରୁଥିବେ, ଘାଣ୍ଟ ସବୁ ଘାଣ୍ଟ ହେଇଯାଇଛି। ମାଛ ରାନ୍ଧୁଛି, ଭଜା ହେଇକି ରଖିଛି ମାଛ। ଆଉ ସେପଟେ ମସଲା କଷା ହେଉଛି ମାଛ ଝୋଳ ପାଇଁ। ଦେଖିପାରୁଥିବେ, ମାଛ ଝୋଳ ହେଇଗଲା ରେଡ଼ି। ଏବେ ପଡ଼ିବ ଧନିଆ ପତ୍ର।
ଖାଉଆ ମାଉଆ ସବୁ ନାଗ ଧାନି ଆଉ।
ମଶା ବସୁଛନ୍ତି ସବୁ, ମଶା ତା ଦେହରେ ମଶା ବସିବେ ନା।
ତ ସାଙ୍ଗମାନେ, ଦେଖିପାରୁଥିବେ ପୋଇ ଗଛଟା, ଦେଖିପାରୁଥିବେ କେତେ ମୋଟା ପୋଇ, ଦେଖିପାରୁଥିବେ କେତେ ମୋଟା, ଦେଖିପାରୁଥିବେ। ଏଠି ସବୁ ଗୁଡ଼ା ହେଇକି ରଖାହେଇଛି, ବୁଢ଼ା ହେଇଗଲାଣି ସବୁ। ସବୁ ଗୁଡ଼ା ହେଇକି ରଖାହେଇଛି ବାଁସର।
ତ ସାଙ୍ଗମାନଙ୍କୁ ମୁଁ ଉଲ ଭାଜୁଛି।
ଦେଖିପାରୁଥିବେ, ବୋଉ ଏଠି ଉଲ ଭାଜିଛି।
ଖାଇବେ ନା କହ ତ ସାଙ୍ଗମାନଙ୍କୁ, ଆସିବେ, 2 ପିସ୍ ଖାଇ ଦେଇଯିବେ। ଏ ଉଲ ଭଜା ମାର ମଜା।
ଦେଖିପାରୁଥିବେ ଉଲ ଭଜା, ଦେଖିପାରୁଥିବେ ମସଲା ଦେଇକି ଭାଜିଛି ବୋଉ, କେତେ ସୁନ୍ଦର ଦେଖାଯାଉଛି।
ଏ ଉଲ ଭଜା ମାର ମଜା। ଥରେ ଖାଇଲେ ପାଟିରୁ ଛାଡ଼ିବନି।
ହେଇଗଲାଣି। ଉଲ ଭଜା ଆମର କମ୍ପ୍ଲିଟ୍ ହେଇଗଲା।
ସେ ପୁଡ଼ୁପୁଡ଼ୁ ହବ।
ପୁଡ଼ୁ ପୁଡ଼ୁ ହବ।
ପୁଡ଼ୁପୁଡ଼ୁ କରିଛ ନା ଭଲ।
ତ ସାଙ୍ଗମାନେ, ଦେଖିପାରୁଥିବେ ଭାତ ପୁରା ହେଇଗଲା ଆଉ ତରକାରୀ ବି ଆସିଗଲା, ମାଛ ଝୋଳ ଦେଖିପାରୁଥିବେ। ଖିଆ ପିଆ ହବ।
ଆଉ କିଛି ତରକାରୀ?
ନା, ଆଉ କିଛି ଦରକାର ନାହିଁ। ହଁ, ଗରମ ଅଛି ତ ଭାତ ତରକାରୀ ସବୁ।
ମୁଢ଼ି ହବ ନା ଠିକ ଆସେ, ଏମିତି ତାଳ ହବ ଠିକ ଖାଇବା ପିଇବା ଟାଇମରେ। ତୁ ଗାଧେଇ ଠାକୁର ପୂଜା କରୁଥିବୁ, ଛୁରୀ ହେଇକି ଆସିବ, ଛୁରୀ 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 ଛୁରୀ। ଇଏ କହୁଛି ଫୁଲ ମୁଢ଼ି।
ହୁଁ।
ଉଲ ଭଜା।
ନା, ମାଛ ହେଲା ମାନେ ଆଉ କିଛି ଦରକାର ନାହିଁ। ମାଛ ହେଲା ମାନେ ଆଉ କିଛି ଦରକାର ନାହିଁ। ପ୍ରବଳ ଗରମ ହେଇଛି ନା।
ମାଛ କଲିଜା।
ତରକାରୀ କ'ଣ ଥିବ ନା କ'ଣ?
ଏଇ ବୋଧେ ଚାଳିଆ ଘର ଠିଆ ହେଉଛି ଏ ଚୁଲି ପାଖର।